କାହିଁକି ନା ଏଇଲେ ଗୁରୁଙ୍କର କଥା ପଡ଼ିଥିଲା, ଆପଣ ଦେଖିବେ ଗୁରୁ ଗରିୟାନ। ଆଜିକାଲି ଗୁରୁ ନାହିଁ ବୋଲି ଆମେ କହିବାନି, ଗୁରୁ ଦୃଶ୍ୟ ହଉନାହାନ୍ତି। କାହିଁକି ନା ଆମ ପାଖରେ ଦ୍ରଷ୍ଟା ଭାବ ନାହିଁ। ଆମ ପାଖରେ ଦ୍ରଷ୍ଟା ଭାବ ନଥିବାରୁ ଆମେ ଗୁରୁ ଦେଖିପାରୁନେ। ଇଏ ହେଉଛି 1616 କଳାର ଅର୍ଥ, ଯାହା ଆପଣ ପଚାରିଲେ। ଅସ୍ତୁ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆପଣମାନଙ୍କୁ ଶ୍ରବଣ କରାଉଥିଲେ ମହାପ୍ରଭୁଙ୍କର 16 ଚକ ସହିତ 16 କଳାର ପ୍ରତୀକ। ଏ 16 କଳା ମହାପ୍ରଭୁ ଜଗନ୍ନାଥଙ୍କର 16 ନନ୍ଦିଘୋଷ ରଥର ଚକ୍ର ମାନଙ୍କ ସହିତ ସମାନ। ଆଲୋଚନା କରୁଥିଲେ 14 ଭୁବନର ପ୍ରତୀକ ମହାପ୍ରଭୁ ତାଳଧ୍ୱଜ ରଥ, ତାଙ୍କର 14 ଚକର କଥା। ଆମେ ଏ ଯୋଉ ଯାତ୍ରା ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି, ଘର ଘର ନାଦ କରି ବଡ଼ଦାଣ୍ଡରେ ରଥତ୍ରୟ ଗଡ଼ି ଗଡ଼ି ଚାଲିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏ ଯୋଉ ଜନ୍ମବେଦୀ ଯାତ୍ରା, ଯୋଉ ମହାବେଦୀ ଯାତ୍ରା, ଇଏ ଜନ୍ମବେଦୀରେ କୁ ଯାତ୍ରା କାହିଁକି? ଇଏ ଯୋଉ ଲୀଳାଖେଳା ଚାଲିବ ନବଦିନାତ୍ମକ ଯାତ୍ରାରେ, ଶୁକଦେବ ମହାନ୍ତି ମହୋଦୟଙ୍କ ଠାରୁ ଟିକେ ସେ ଯୋଉ ମହାବେଦୀର ଯାତ୍ରା, ଜନ୍ମବେଦୀର ଯାତ୍ରା, ତାକୁ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଯୋଉ ଜନ୍ମ କଥା, ସେଇ ଜନ୍ମ କଥା ବଡ଼ ବିଚିତ୍ର। କାହିଁକିନା ଭଗବାନ ଏତେ ଆଶ୍ଚର୍ଯ୍ୟମୟ ଯେ ଯୋଉ କଥା ସିଏ ଭଗବତ ଗୀତାରେ ଯୋଗେଶ୍ୱର ପ୍ରଭୁ କହିଲେ, କହିଲେ ଆରେ ଅର୍ଜୁନ, ମୁଁ ଏତେ ସର୍ବାଶ୍ଚର୍ଯ୍ୟମୟ ଯେ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟ। କେହି କେହି ଆଶ୍ଚର୍ଯ୍ୟବତ କହନ୍ତି, ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟ, ଆଶ୍ଚର୍ଯ୍ୟବତ ବଦତି କଶ୍ଚିଦେନ। କେହି କେହି ଆଶ୍ଚର୍ଯ୍ୟବତ କହନ୍ତି, କେହି କେହି ଆଶ୍ଚର୍ଯ୍ୟବତ ତାକୁ ଶୁଣନ୍ତି, ଆଶ୍ଚର୍ଯ୍ୟବତ ନମନ୍ୟ ଶୁଣୁତି। ତେଣୁ ଯିଏ କହୁଛି ସେ କହୁଛି କି ଆଶ୍ଚର୍ଯ୍ୟ, ଯିଏ ଶୁଣୁଛି ସେ କହୁଛି କି ଆଶ୍ଚର୍ଯ୍ୟ, ଏବଂ ଯାହାଙ୍କ ପାଇଁ କୁହାଯାଉଛି ସିଏ ହଉଛନ୍ତି ସର୍ବାଶ୍ଚର୍ଯ୍ୟମୟ ପୁରୁଷ। ତେଣୁ ତାଙ୍କର ତତ୍ତ୍ୱତଃ ଜନ୍ମ ବୋଲି କିଛି ନାହିଁ। ପ୍ରକୃତରେ ଜଗନ୍ନାଥ ସ୍ୱାମୀଙ୍କର ଜନ୍ମ ବୋଲି ତତ୍ତ୍ୱତଃ କିଛି ନାହିଁ। ଏବଂ ସେ ଯେ ଯେତେବେଳେ ଲୀଳାକୁ ବ୍ୟକ୍ତ କଲେ ରାମାବତାରରେ, କୃଷ୍ଣାବତାରରେ, ଏଇ ଦିଟା ପ୍ରମୁଖ ବିଭବ। କାହିଁକିନା ଶାସ୍ତ୍ର ଏକଥା ବି କହିଛନ୍ତି ଯେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଅବତାର ବରିଷ୍ଠ କାହିଁକି? ଆପଣ ସାମାଜିକ ଧାରାରେ ମଧ୍ୟ ଦେଖିବେ, ଖାଲି ଶାସ୍ତ୍ରୀୟ ଧାରାରେ ଗତି କଲେ ତ ହବନି, ସେ ଶାସ୍ତ୍ରଟା ପୁଣି ସମାଜ ସହିତ, ସମାଜ ଜୀବନ ସହିତ ଏକୀଭୂତ କୌଣସି ନା କୌଣସି ବିନ୍ଦୁରେ ହଉଛି ନା ନାହିଁ। ସେଇଥିପାଇଁ ଶ୍ରୀରାମକୃଷ୍ଣ ପରମହଂସ ଦେବ ବିବେକାନନ୍ଦଙ୍କୁ କହିଥିଲେ, କହିଲେ ଆରେ ଇଏ ଚିନି ଭଳିଆ ଶାସ୍ତ୍ରର ସିଦ୍ଧାନ୍ତ ଗୁଡାକ ଅଛି, କିନ୍ତୁ ତା ଭିତରେ ଠିକ ସେଇଭଳି ଗୁଡ଼େ ବାଲି ରେଗଡ଼ା ମଧ୍ୟ ଅଛି ଯେ ଚିନି ଭଳିଆ ଅବିକଳ ଦେଖାଯାଉଛି। ତୋ କାମ ହଉଛି ନରେନ, ତୁ ସେ ବାଲି କଣିକା ତକ ବାଛି ଦେବୁ, ଖାଲି ଶୁଦ୍ଧ ଚିନି ତକ ନବୁ। କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ସେ କଥାକୁ କହିଲେ ମଧ୍ୟ ଯେ ଶାସ୍ତ୍ର ହେଇଛି କାହା ପାଇଁ? ଶାସ୍ତ୍ର ହେଇଛି ମଣିଷ ଜୀବନ ପାଇଁ, ଶାସ୍ତ୍ର ହେଇଛି ସମାଜ ପାଇଁ, ଶାସ୍ତ୍ର ହେଇଛି ସାଧକ ପାଇଁ, ଭକ୍ତ ପାଇଁ, କର୍ମଯୋଗୀ ପାଇଁ, ଜ୍ଞାନଯୋଗୀ ପାଇଁ ବା ଯୋଗାରୂଢ଼ ପୁରୁଷୋତ୍ତମ ପାଇଁ। ତେଣୁ ସେ ଶାସ୍ତ୍ର ଯଦି କୌଣସି ନା କୌଣସି ବିନ୍ଦୁରେ ଆମ ଜୀବନକୁ, ସମାଜକୁ ଏବଂ ଆମର ଦିବ୍ୟ ଚେତନାକୁ ଯଦି ସ୍ପର୍ଶ ନ କରିପାରୁଛି, ତାହେଲେ ସେ ଶାସ୍ତ୍ର ପ୍ରକୃତରେ ମୂଲ୍ୟହୀନ ହେଇଯିବ। ଏମିତି ଅନେକ ହଜାର ହଜାର କୋଟି କୋଟି ଗ୍ରନ୍ଥ ମଧ୍ୟ କୀଟଦଂଷ୍ଟ ହେଇଯାଇଛି ଭାରତବର୍ଷରେ, କାରଣ ତାର ଲୋକପ୍ରିୟତା ହ୍ରାସ ପାଇଯାଇଛି। କିନ୍ତୁ ହ୍ରାସ ପାଇନି ବେଦ ବେଦାନ୍ତ, ହ୍ରାସ ପାଇନି ରାମାୟଣ, ଗୀତା, ଭାଗବତ, ଜଗନ୍ନାଥ କଥାମୃତ। ତାର କାରଣ ଏଇଟା କାଳ କାଳ ଧରି ଲୋକମାନଙ୍କ ଭିତରେ ଚଳ ପ୍ରଚଳ ହେଇକି ରହିଛି, ଲୋକମାନଙ୍କୁ ସ୍ପର୍ଶ କରିଛି। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ଆପଣ ଜନ୍ମବେଦୀର କଥା କହୁଛନ୍ତି, ସେ ଜନ୍ମ ତତ୍ତ୍ୱତଃ କଣ ଜଗନ୍ନାଥଙ୍କର ଜନ୍ମ ହେଇଥିଲା ନା ସେ ଜନ୍ମ ହବା ପରି ଠାକୁର ଅଟନ୍ତି? କାରଣ ସିଏ ଯେତେବେଳେ ଆସିଲେ ଗୋଟେ ଅବତାରରେ, ରାମାବତାରରେ ଯେତେବେଳେ ସେ ଆସିଲେ, କଣ ପ୍ରକୃତରେ ତାଙ୍କୁ ଜନନୀ କୌଶଲ୍ୟା ଜନ୍ମ କଲେ? ଅବଶ୍ୟ ମାନବୀୟ ଲୀଳା ଦୃଷ୍ଟିରୁ ବାଲ୍ମୀକି କହିଲେ କୌଶଲ୍ୟା ଜନୟତ ରାମ, କୌଶଲ୍ୟା ରାମକୁ ଜନ୍ମ କଲେ ବୋଲି ସେ କହିଦେଲେ, କିନ୍ତୁ ଅଧ୍ୟାତ୍ମ ରାମାୟଣରେ ବ୍ୟାସ ସେ କଥା ତ କହିଲେନି। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ସନ୍ତ ଶିରୋମଣି ତୁଳସୀ ଲେଖିଲେ ସେଇ କଥାକୁ, ସେ କହିଲେ ନାଇଁ ନାଇଁ, ଭୟ ପ୍ରକଟ କୃପା ହେଲା, ସେ ପ୍ରକଟିତ ହେଲେ, ସେ ଆବିର୍ଭୂତ ହେଲେ, ସେ ପ୍ରକଟିତ ହେଲେ, ତତ୍ତ୍ୱତଃ ତାଙ୍କର ଜନ୍ମ ନାହିଁ। ଆପଣ ଯେତେବେଳେ ଦେଖିବେ ଭାଗବତରେ, ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମ ଭିତରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା, ବନ୍ଦିଶାଳ ଗୃହରେ ଯେତେବେଳେ ଦେବକୀ ହତଚେତା ହେଇକି ପଡ଼ିଛନ୍ତି, ବସୁଦେବ ପ୍ରଥମେ ଚାହିଁଲେ, ଦେଖିଲେ ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର, ଅପୂର୍ବ କାହୁଁ ଏ ଅଇଲା ଏମନ୍ତ କାହୁଁ ନ ଦେଖିଲା। ବସୁଦେବ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଲମ ଲମ ହେଇକି ଗୋଡ଼ ତଳେ ପଡ଼ିଲେ। ସେ କହିଲେ ଏମିତି ଛୁଆ କଣ କୋଉଠି ଜନ୍ମ ହୁଏ, ଯେ ଜନ୍ମ ହଉ ହଉ ଯାହାର ଚାରି ହାତ, ଶଙ୍ଖଚକ୍ର ଗଦା ପଦ୍ମ ଯିଏ ଧାରଣ କରିଥାଏ, ଏମିତି ଛୁଆ କେହି ଜନ୍ମ କରେନି। ଭଗବାନ ଜନ୍ମ ହେଲେନି, ପ୍ରକଟିତ ହେଲେ। ଜଗନ୍ନାଥ ସ୍ୱାମୀ ମଧ୍ୟ ଯଦିବା ସ୍କନ୍ଦ ପୁରାଣରେ କହିଲେ ପୁଣ୍ୟାସା ଜନ୍ମ ବେଦିଚ, ପୁଣ୍ୟାସା ଯଜ୍ଞ ବେଦିଚ ମମ ଜନ୍ମ ପ୍ରଦାୟିନୀ, କିନ୍ତୁ ତତ୍ତ୍ୱତଃ ସେ ଅଜନ୍ମା। ଆପଣ କହନ୍ତୁ ଯେ ଯେତେବେଳେ ତାଙ୍କୁ ଗଠନ କରିବା ପାଇଁ ଗଲେ ଅନନ୍ତ ମହାରଣା, ସେ କିଏ? ସେ ନିଜେ ସ୍ୱୟଂ ମହାବିଷ୍ଣୁ। କାରଣ ଆପଣ ଦେଖିବେ ସମଗ୍ର ଦେଶ, ସମଗ୍ର ଜାତି, ସମଗ୍ର ସମାଜ ଯୋଉ ବଡ଼ ବଡ଼ ପ୍ରଶାସକମାନଙ୍କ ନିକଟରେ ମଧ୍ୟ ଋଣୀ, ସେମାନେ ମଧ୍ୟ ଆସିଛନ୍ତି। ଆମ ଉତ୍କଳ ଖଣ୍ଡର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆସିଛନ୍ତି ଏବଂ ଜନମାନସ ଭିତରେ ସେ ମଧ୍ୟ ଦେଖୁଛନ୍ତି ଏବଂ ଏଇ ଗଣ ଉତ୍ସବ, ଗଣପର୍ବ ଭିତରେ ସେ ମଧ୍ୟ ନିଜକୁ ଗୋଟେ ମାନେ ଗଣ ଉତ୍ସବ ଭିତରେ ନିଜକୁ ସାମିଲ କରିଛନ୍ତି। ଏବଂ ଯୋଉ କଥା ବ୍ୟାସ କହିଥିଲେ ମମ ପର୍ବାନୁମୋଦନମ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଏଇ ଦିବ୍ୟ ମହୋତ୍ସବ, ରଥୋତ୍ସବ, ବ୍ରହ୍ମୋତ୍ସବ ଏବଂ ଏଇ ଅପୂର୍ବ ଉତ୍ସବକୁ ସେ ମଧ୍ୟ ଅନୁମୋଦନ କରୁଛନ୍ତି ଆନ୍ତରିକ ଭାବରେ। ୟାଠୁ ଭଲ କଥା ଆଉ କିଛି ନାହିଁ। ତେଣୁ ଏ ଜଗତ ଭିତରେ ଯେତେ ଯିଏ ଯୋଉ ପ୍ରାନ୍ତରେ ଅଛ, ହେ ଭକ୍ତମାନେ, ସମସ୍ତେ ଅନୁମୋଦନ କର ମହାପ୍ରଭୁଙ୍କର ଯାତ୍ରା ଭଲରେ କେମିତି ସୁସମାହିତ ହଉ ଏବଂ ଉତ୍ତମ ଭାବରେ ସଞ୍ଚାଳିତ ହଉ। ଆପଣମାନେ ଲକ୍ଷ୍ୟ କରିବେ ଯେ ଯେତେବେଳେ ମୁଁ କହୁଥିଲି ଆପଣଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେ ସୁଦିନବତ କେମିତି ସେ ଭଗବାନଙ୍କ ନିକଟରେ ଦୀନହୀନ ଅକିଞ୍ଚନ ଭାବରେ ଛିଡ଼ା ହେଇଛନ୍ତି। ଯେତେବେଳେ ଛିଡ଼ା ହେଇଛନ୍ତି ଅନଙ୍ଗ ଭୀମଦେବ, ଇତିହାସରେ ଛିଡ଼ା ହେଇଛନ୍ତି କପିଳେନ୍ଦ୍ର ଦେବ, ଆ ଗଙ୍ଗା ଗୋଦାବରୀ ବିସ୍ତୃତ ବିଶାଳ ଭୂଖଣ୍ଡର ସମ୍ରାଟ, ମାଦଳା ପାଞ୍ଜିରେ କହୁଛନ୍ତି, ଭୋ ଜଗନ୍ନାଥ, ମୋହର ବାହ୍ୟ ଅଭ୍ୟନ୍ତର ତୁ ତ ସବୁ ଜାଣୁ ନାଥ, ମୋ ହୃଦୟର ଅଭ୍ୟନ୍ତର କଥା ତୁ ସବୁ ଜାଣୁ, ତୁ ତ ଅନ୍ତର୍ଯାମୀ ନାଥ। ତେଣୁ ତତ୍ତ୍ୱତ ତାଙ୍କର ଜନ୍ମ ନାହିଁ, କିନ୍ତୁ ଶୀର୍ଷ ମାନସ ଲୀଳୟା ଯୋଉ କଥା ସ୍କନ୍ଦ ପୁରାଣ କହିଲେ ଯେ ସେ ଲୋକବତ ଲୀଳା କୈବଲ୍ୟମ, ଲୋକବତୁ ଲୀଳା କୈବଲ୍ୟମ ମଧ୍ୟ ଅଛି, ଲୋକବତ ମଧ୍ୟ ଅଛି। ତେବେ ଲୋକବତୁ ଲୀଳା କୈବଲ୍ୟମ କାହିଁକି ନା ଯଦି ପ୍ରାକୃତ ଲୋକ ପରି ସେ ଲୀଳାଟାକୁ ନ କରିବେ, ଲୋକମାନଙ୍କର ସେ ପ୍ରିୟ ହେଇପାରିବେ ନାହିଁ, ଲୋକମାନେ ତାଙ୍କୁ ସ୍ନେହରେ ପ୍ରେମରେ ଆଲିଙ୍ଗନ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ ଲୋକବତ ଲୀଳା କୈବଲ୍ୟମ, ଏଇ ଯୋଉ ଲୀଳାର କୈବଲ୍ୟକୁ ସେ ବିତରଣ କରିବାକୁ ଚାହୁଁଛନ୍ତି, ତା ମାନେ ମୁଁ ସମସ୍ତ ଜଗତକୁ ଦେଖେଇଦେବି। ଏବଂ ଯୋଉ କଥା ଆପଣ ଲକ୍ଷ୍ୟ କରିବେ, ଏପଟେ ରହିଗଲା ନୀଳାଚଳ ଐଶ୍ୱର୍ଯ୍ୟର ଖଣ୍ଡ। ସେଦିନ ମହାପ୍ରଭୁ ଅତି ଅତୃପ୍ତି ପ୍ରକାଶ କଲେ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ। କହିଲେ, ପ୍ରଭୁ ମୁଁ ପଳେଇବି, ଏ ଶ୍ରୀକ୍ଷେତ୍ର ଛାଡ଼ିକି ପଳେଇବି। ମହାପ୍ରଭୁ କହିଲେ କୁଆଡ଼େ ପଳେଇବୁ? ନା ମୁଁ ସେଇଠିକି ପଳେଇବି, ବୃନ୍ଦାବନ ପଳେଇବି। ନା କାହିଁକି? ନା ମତେ ଏଠି ଆପଣଙ୍କର ଏଇ ଯୋଉ ରାଜକୀୟ ବିଭବ, ରାଜକୀୟ ଭୋଗ, ଆପଣଙ୍କର ଏଇ ଯୋଉ ଐଶ୍ୱର୍ଯ୍ୟ, ଇଏ ମତେ ଭଲ ଲାଗୁନାହିଁ। ମୁଁ ମାଧୁର୍ଯ୍ୟପନ୍ଥୀ, ମତେ ମାଧୁର୍ଯ୍ୟ ଲୀଳା ଦରକାର ପ୍ରଭୁ। ଆମା ଲଇଆ ପୁନଲୀଳା କର ବୃନ୍ଦାବନେ, তবে আমার মনোবাঞ্ছা হইবে পূরণে, আমা লইয়া ପୁନଲୀଳା କର ବୃନ୍ଦାବନେ। ତେଣୁ ଯେତେବେଳେ ଏଇଭଳି ଅପୂର୍ବ ସୁନ୍ଦର କଥାଟିଏ ଆସିଲା, ସେତେବେଳେ ମହାପ୍ରଭୁ କହିଲେ ଆରେ ନାଇଁ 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 ନାଇଁ, କିଛି ଦରକାର ନାହିଁ। ହେ ନାମାବତାର ପ୍ରେମାବତାର, ହେ ଶ୍ରୀ ଚୈତନ୍ୟ ଦେବ ସୁନ୍ଦର, ତମେ ସେଇଠିକି ଚାଲ, ମୋ ସାଙ୍ଗରେ ଚାଲ। ଆପଣମାନେ ଜାଣନ୍ତି ଯେତେବେଳେ ରଥଯାତ୍ରା ହୁଏ, ଶ୍ରୀମନ ମହାପ୍ରଭୁ ଯେତେବେଳେ ଉଦଣ୍ଡ କୀର୍ତ୍ତନ କରନ୍ତି ଏବଂ ଏଇ ଶ୍ଲୋକ ମହାପ୍ରଭୁ ପଢ଼େ ବାର ବାର ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଆପଣ ଦେଖିବେ କୋଉ ଶ୍ଲୋକ ନା ପ୍ରଥମ ଦର୍ଶନରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିକି ଯୋଉ ଶ୍ଲୋକ ସିଏ ଗାନ କରିଥିଲେ, ଯ କୌମାର ହରହ ସ ଏ ବହି ଭରସ୍ତା ଏ ବସ୍ତୈତ୍ରକ୍ଷପା ସ୍ତେ ଚୋନ୍ମିଳିତ ମାଳତି ସୁରତରୁ ଭୟ ପ୍ରୌଢ଼ାଃ କଦମ୍ବା ନୀଳାଃ ସା ଚୈବାସ୍ମି ତଥାପି ତତ୍ର ସୁରତ ବ୍ୟାପାର ଲୀଳା ବିଧୌ ରେବାରୋଦସୀ ବେତସୀ ତରୁ ତଳେ ଚେତଃ ସମୁତ୍କଣ୍ଠତେ ଯଃ କୌମାର ହରହ। ହେ ମୋର କୁମାରିତ୍ୱକୁ ହରଣ କରିଥିବା ପରମ ପୁରୁଷ, ମୁଁ କୁମାରୀଟିଏ, ତୁମେ ମୋର ମନମୋହନ ପୁରୁଷ, ତୁମେ ମୋର ପ୍ରାଣେଶ୍ୱର, ତମେ କଣ ଏଇଠି ଲୁଚିକି ବସିଛ? ଯେତେବେଳେ ଏଇ ଶ୍ଲୋକ ବୋଲି ବୋଲିକି ସେ ଯାଉଥିଲେ, ସେତେବେଳେ ମହାପ୍ରଭୁ କହିଲେ, ଆରେ ନୀଳାଚଳକୁ ଛାଡ଼ିଲି, ଯିବି ସୁନ୍ଦରାଚଳକୁ। ଇଏ ଐଶ୍ୱର୍ଯ୍ୟର ଖଣ୍ଡ, ସିଏ ହଉଛି ମାଧୁର୍ଯ୍ୟର ଖଣ୍ଡ। ସେଠି ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ସେଠିକି ଯିବେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ 3 ଦିନ ସେଠି ଯୋଉ ରହିଛି ପିଣ୍ଡିକା ବେଦୀ ଏବଂ ରାସପିଣ୍ଡିକା, ସେ ରାସପିଣ୍ଡିକାକୁ ବିଜେ ହେବେ ମଦନ ମୋହନ। ଏବଂ ଇଏ ହଉଛି ପ୍ରାବୃତ ରାସ, ମହାପ୍ରଭୁ ରାସୋତ୍ସବ ସେଠି କରିବେ। ତୁମ୍ଭଙ୍କୁ ଘେନିଣ ରାସ କରିବି ଯମୁନା, ସେଠି ରାସୋତ୍ସବ ହବ ଏବଂ ଭକ୍ତମାନଙ୍କ ସହିତ ସୁନ୍ଦର ଏହି ରାସୋତ୍ସବରେ ମହାପ୍ରଭୁ ପ୍ରମତ୍ତ ହେବେ। ଐଶ୍ୱର୍ଯ୍ୟକୁ ଛାଡ଼ି ସେ ଗଲେ ମାଧୁର୍ଯ୍ୟର ମଣ୍ଡଳ ନିକଟକୁ। ତେଣୁ ସେ ମାଧୁର୍ଯ୍ୟ ଭିତରେ ଜନ୍ମ ଅଛି, କିନ୍ତୁ ତତ୍ତ୍ୱତଃ ଐଶ୍ୱର୍ଯ୍ୟ ଭିତରେ ଯେତେବେଳେ ଆପଣ ଗତି କରିବେ, ଆପଣ ଦେଖିବେ ସେ ଅଜନ୍ମା, ତାଙ୍କର ଜନ୍ମ ନାହିଁ। କାରଣ ନିଜ ଇଚ୍ଛା ନିର୍ମିତ ତନୁ, ସେ ନିଜେ ନିଜ ଇଚ୍ଛାରେ ନିଜକୁ ନିର୍ମାଣ କରିଛନ୍ତି।